ପାରାଦୀପର ଗଭୀର ସମୁଦ୍ରରେ ଚାଲିଛି ଚୋରା ତେଲ ମାଫିଆଙ୍କ ରାଜୁତି। ଏହି ତେଲ ବ୍ୟବସାୟର ମୁଖ୍ୟ ମାଧ୍ୟମ ସାଜିଛି ମାଛଧରା ବୋଟ୍। ଏହି କାରବାରରେ ଏକ ସ୍ୱତନ୍ତ୍ର ସିଣ୍ଡିକେଟ୍ କାର୍ଯ୍ୟ କରୁଛି। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜରୁ ସେମାନେ ତେଲ କାଢ଼ି ମାଛଧରା ବୋଟ୍ ମାଧ୍ୟମରେ ଆଣି ଏହାକୁ ବିଭିନ୍ନ ସ୍ଥାନରେ ବିକ୍ରୟ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି କାରବାରରେ ସାମିଲ ଅଛନ୍ତି ଆନ୍ଧ୍ରର ଲୋକ। ଗତକାଲି ବିଳମ୍ବିତ ରାତିରେ ଏକ ବୋଟ୍କୁ ମାଡ଼ି ବସିଲା ନେହେରୁ ବଙ୍ଗଳା ସାମୁଦ୍ରିକ ପୋଲିସ। ଗୋଟିଏ ବୋଟ୍ରେ ପ୍ରାୟ 3000 ଲିଟର ଡିଜେଲ ରହିଥିବା ପୋଲିସ ପ୍ରକାଶ କରିଛି। ଏହି କାରବାରରେ ଜଣେ ଚୋରା ତେଲ ମାଫିଆଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ହୋଇଯାଇଛି।
ଆମର ପାରାଦୀପ ମରିନ୍ ପାଟ୍ରୋଲିଂ ବୋଟ୍ ତାଙ୍କ ଇଣ୍ଟରସେପ୍ଟ କରିଦେଲେ। ଇଣ୍ଟରସେପ୍ଟ କଲା ପରେ ଆମେ ଯେ ସମୟରେ ସେ ଏମଓ ବୋଟ୍ରେ ସର୍ଚିଂ କଲା ପରେ ଆମେ ସେଠି ଇଲିଗାଲି ଷ୍ଟୋର୍ଡ ଚୋରି ଡିଜେଲ ପାଇଲେ। ତାର ଅନୁମାନିତ କ୍ୱାଣ୍ଟିଟି ଅଛି 2000 ଟୁ 3000 ଲିଟର। और हमारा टीम ତାଙ୍କ ଗୋଟେ ଆକ୍ୟୁଜ୍ଡ ଆରେଷ୍ଟ କରିଥିଲେ और ଗୋଟେ ଆକ୍ୟୁଜ୍ଡ ଆବସ୍କଣ୍ଡ ହେଇଯାଇଛି। ଗୋଟେ ଆରେଷ୍ଟେଡ ଆକ୍ୟୁଜ୍ଡ ସେ ଆନ୍ଧ୍ରପ୍ରଦେଶରେ ବାସିନ୍ଦା ଅଛି और हमारा ଇନଭେଷ୍ଟିଗେସନ ଚାଲିଛି କି और କିଏ କିଏ ଇନଭଲ୍ଭ ଅଛି। और ଗୋଟେ ଆମର ଇଏ ଅଛି କି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅପରେଟିଂ କରୁଛନ୍ତି ଏତେ ଚୋରିଟା ଡିଜେଲ ନେବା ପାଇଁ। और हमारा ଇନଭେଷ୍ଟିଗେସନ ଚାଲିଛି और ଯେତେ ବି और ଆକ୍ୟୁଜ ମାନେ ଅଛନ୍ତି ତାଙ୍କ ଧରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି।